ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଥିବା MCQ ଗୁଡ଼ିକ ତୁମକୁ SA 2 ଦଶମ ଶ୍ରେଣୀ ଇଂଲିଶରେ ନିଶ୍ଚିତ ରୂପେ 95ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତାହେଲେ ଚାଲ ଡେରି ନକରି ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିନେବା, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଦେଖିବା ପିଲାମାନେ, ପ୍ରତିଟି ପ୍ରଶ୍ନ ଏଠି ଗୁରୁତ୍ୱପୂର୍ଣ୍ଣ। ପ୍ରତି ପ୍ରଶ୍ନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ କହିଲା, the collective name of the easternmost part of the India is known as dash. Easternmost part of India known as dash. ତ ଚାରୋଟି ଅପସନ୍ ଆମେ ଭଲ ଭାବେ ଦେଖିଦେବା। ଏଥିରୁ ଠିକ୍ ହେଇଯିବ ଆମର ଉତ୍ତରଟି ହେଇଯିବ କେଉଁଟା ପିଲାମାନେ? ନା ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 2। ତ ଏଠି ପ୍ରଶ୍ନ ନମ୍ବର 2 କହିଲା, the north eastern region of the India consist of dash state. ଭାରତର ନର୍ଥ ଇଷ୍ଟ ରିଜନ୍ଟି କେତୋଟି ଷ୍ଟେଟ୍କୁ ନେଇ ତିଆରି ହେଇଛି? ତ ଉତ୍ତର ହେଇଯିବ ପିଲାମାନେ, ଆଠଟି ଷ୍ଟେଟ୍, ଆଠଟି ରାଜ୍ୟକୁ ନେଇ ତିଆରି ହୋଇଛି। Next, the contiguous the seven state are known as land of dash. ଉତ୍ତର ହେଇଯିବ ଚାରୋଟି ଭିତରୁ ସେଭେନ୍ ସିଷ୍ଟର। ଯେଉଁ ସାତଟି ରାଜ୍ୟର ସମଷ୍ଟି ରହିଛି, ତାକୁ ସାତ ଭଉଣୀର ରାଜ୍ୟ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 4, which North East state is not geographically a contiguous state? ତ ନର୍ଥ ଇଷ୍ଟ ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟ୍ଟା ସେମାନଙ୍କ ସହିତ ଜଡ଼ିତ ନୁହଁ? ତ ଏଠି ଉତ୍ତର ହେଇଯିବ ସିକିମ୍। Which state is included among seven sister? ତ ଏ ଭିତରେ ଆମେ ଦେଖିବା କେଉଁ ଷ୍ଟେଟ୍ is not included, କେଉଁ ଷ୍ଟେଟ୍ଟା ସେଭେନ୍ ସିଷ୍ଟର ଭିତରେ ଇନକ୍ଲୁଡ଼ ନାହିଁ। ଉତ୍ତର ଆମେ କହିବା ପିଲାମାନେ କେଉଁଟା? ନା ସିକିମ୍ଟେ ଇନକ୍ଲୁଡ଼ ନାହିଁ, ସିଏ ଅଲଗା ହୋଇଯାଇଛି। ପ୍ରଶ୍ନ number 6, which state play the role of little brother to the seven sister? ସାତ ଭାଇ ଭଉଣୀ ଭିତରେ କେଉଁ ରାଜ୍ୟଟାକୁ ଭାଇର ବୋଲି ରାଜ୍ୟ ବୋଲି କୁହାଯାଇଥାଏ? ଲିଟିଲ୍ ବ୍ରଦର ଷ୍ଟେଟ୍ କେଉଁଟା ଭିତରୁ? ତ ଉତ୍ତର ହେଇଯିବ ପିଲାମାନେ ଆମର ସିକିମ୍, ଯେଉଁଟା ଜିଓଗ୍ରାଫିକାଲି ଭିନ୍ନ ହୋଇ ରହିଛି। The people of the North East India celebrate their festival with a traditional dance and dash. ସେମାନେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ ତାଙ୍କର ଫେଷ୍ଟିଭାଲ୍ ଗୁଡ଼ିକୁ, ପର୍ବ ଗୁଡ଼ିକୁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଉ କାହା ସହିତ ପାଳନ କରିଥାନ୍ତି? ଦେଖିବା ଅପସନ୍ ଆମ ପାଇଁ କ'ଣ କ'ଣ ରହିଛି। ତ ଚାରୋଟି ଅପସନ୍ ଏଠି ଆମ ପାଖରେ ପଳେଇ ଆସିଲା। ଗୋଟେ ଆସିଲା ସଙ୍ଗ, ଏନ୍ଜୟମେଣ୍ଟ, ମେରି ମେକିଂ, ମ୍ୟୁଜିକ୍। ତ ଏ ଭିତରୁ କେଉଁଟା ହେଇଯିବ ଉତ୍ତର ପିଲାମାନେ? ଚାରୋଟି ଭିତରୁ ଉତ୍ତର ହେଇଯିବ music, traditional dance and music. Many of the North East festival are based on dash. North East festival ଗୁଡ଼ିକ କାହା ଉପରେ ବେସ୍ ହୋଇଥାଏ, କାହା ଉପରେ ଆଧାରିତ ହୋଇଥାଏ? ନା ଏଗ୍ରିକଲଚର ଉପରେ ଆଧାରିତ ହୋଇଥାଏ। The celebration of festival is not completed without traditional dance and music. Traditional dance and music, traditional dance ଆଉ ମ୍ୟୁଜିକ୍ ବିନା ଫେଷ୍ଟିଭାଲ୍ ଗୁଡ଼ିକ ତାଙ୍କର କମ୍ପ୍ଲିଟ୍ ହୋଇନଥାଏ। Next, the people of the Assam are blessed with dash. ତ ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ଆସାମର ଲୋକମାନେ କାହାର ଆଶୀର୍ବାଦ ପାଇଛନ୍ତି? The lush greenery and Brahmaputra ନଦୀର। ସେମାନଙ୍କ ପାଖରେ ଘଞ୍ଚ ଅରଣ୍ୟ ଓ ବ୍ରହ୍ମପୁତ୍ର ନଦୀର ଆଶୀର୍ବାଦ ରହିଛି। ପ୍ରଶ୍ନ ନମ୍ବର 11। ନେକ୍ସଟ ଯିବା ପିଲାମାନେ, ଉତ୍ତର ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା? Good. The important festival of Assam are dash. ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଗୁଡ଼ାକ କେଉଁଟା ପିଲାମାନେ? ନା ବିହୁସ୍ ଫେଷ୍ଟିଭାଲ୍। ତାଙ୍କର ଯେଉଁ ତିନୋଟି ବିହୁ ରହିଛି, ସେ ବିହୁ ଫେଷ୍ଟିଭାଲ୍ ଗୁଡ଼ିକ ସେମାନଙ୍କର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍। ନେକ୍ସଟ ଯିବା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ପ୍ରଶ୍ନ ନମ୍ବର 12 ଉତ୍ତର କ'ଣ ହେବ? Bihu festivals are of dash kinds. ତ ବିହୁ ଫେଷ୍ଟିଭାଲ୍ କେତେ ପ୍ରକାର ବୋଲି କହିବା ପିଲାମାନେ? ନା ଥ୍ରୀ ଟାଇପ୍ସ। ବିହୁ ଫେଷ୍ଟିଭାଲ୍ ତାଙ୍କର ତିନି ପ୍ରକାର ହୋଇଥାଏ। ପ୍ରଶ୍ନ ନମ୍ବର 13, Bihu festival are Rongali Bihu, Kongali Bihu and dash Bihu. ଆଉ କ'ଣ ରହିବ? ରୋଙ୍ଗାଲି, କୋଙ୍ଗାଲି, ଆଉ ଗୋଟେ ହେଇଯିବ କେଉଁଟା ପିଲାମାନେ ଆମର? ଭୋଗାଲି ବିହୁ। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 14 ଦେଖିବା। Which Bihu festival is known as Bhog Bihu? କେଉଁ ଫେଷ୍ଟିଭାଲଟିକୁ ଆମର ଭୋଗ ବିହୁ ବୋଲି କୁହାଯାଇଥାଏ? ତ ଏଠି ଆମେ ଦେଖିବା ଉତ୍ତର ହେଇଯିବ କେଉଁଟା ଆମର? କେଉଁଟା ଭୋଗ ବିହୁ? କେଉଁଟାକୁ କହିବା ଆମେ? ନା ରୋଙ୍ଗାଲି ବିହୁକୁ ଆମର ଭୋଗ ବିହୁ ବୋଲି କୁହାଯାଇଥାଏ। ପ୍ରଶ୍ନ number 15, in which Bihu festival do people light lamps and prayer God for good harvest? କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଦୀପ ଜଳାଇଥାନ୍ତି ଆଉ ଭଲ ଫସଲ ଅମଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି? ସେ ହେଉଛି ଆମର କାଟି ବିହୁ। ପ୍ରଶ୍ନ number 16, which Bihu festival symbolize the end of harvest season? କେଉଁ ବିହୁଟି ଆମର ହାର୍ଭେଷ୍ଟ ସିଜନ୍ର ଶେଷକୁ ଦର୍ଶାଇଥାଏ? କେଉଁଟା ଦର୍ଶାଇଥାଏ? ନା ଭୋଗାଲି ବିହୁଟି ଶେଷକୁ ଦର୍ଶାଇଥାଏ। ପ୍ରଶ୍ନ number 17, Bihu celebration is incomplete without melodious folk song and traditional ଫୋକ୍ ସଙ୍ଗ, ସେମାନଙ୍କ ଲୋକଗୀତ ଆଉ ଟ୍ରାଡ଼ିସନାଲ୍ କ'ଣ ରହିବ ପିଲାମାନେ ନା ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଉ ଫୋକ୍ ସଙ୍ଗ ବିନା ସେଗୁଡ଼ିକ ଇନକମ୍ପ୍ଲିଟ୍ ରହିଥାଏ। ପ୍ରଶ୍ନ number 18, The young people in Assam dance during Bihu with dash. ତ ସେମାନେ କେଉଁଥିରେ ଡ୍ୟାନ୍ସ କରିଥାନ୍ତି ୟଙ୍ଗ ଲୋକମାନେ? ଚାରିଟି ଅପସନ୍ ଆମେ ପଢ଼ିଥିବା ପିଲାମାନେ ନା ଉତ୍ତର ହେଇଯିବ ଆମର brisk steps and hand movement. Option D ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ସେମାନଙ୍କର ବ୍ରିସ୍କ ଷ୍ଟେପ୍ ଆଉ ମୁଭମେଣ୍ଟ ସହିତ ସେମାନେ ଡ୍ୟାନ୍ସ କରିଥାନ୍ତି। ପ୍ରଶ୍ନ number 19, Which musical instrument are played during Bihu dance? Which musical instrument, କେଉଁ ମ୍ୟୁଜିକାଲ ଯନ୍ତ୍ରପାତିଟି ବଜାଯାଇଥାଏ ଡ୍ୟୁରିଂ ବିହୁ ଡ୍ୟାନ୍ସ? ବିହୁ ଡ୍ୟାନ୍ସ ସମୟରେ କେଉଁଟା ବଜାଯାଇଥାଏ ପିଲାମାନେ? ନା ଦେଲା ଏଇଠି cymbal, bamboo clapper, dhol and pepa, all the above. ତ ଦେଖିବା ଆମର ବିହୁ ସମୟରେ ଏ ସମସ୍ତ cymbal, bamboo clapper, dhol and pepa ସବୁ ଗୁଡ଼ାକ ବଜାଇଥାଏ। ତେଣୁ ଏଠି ଆନ୍ସର୍ ଆମେ ନେଇଯିବା option D, all the above କରିନେବା। ପ୍ରଶ୍ନ number 20, Arunachal Pradesh is situated in the dash region of the Himalaya. Arunachal ପ୍ରଦେଶଟି ହିମାଳୟର କେଉଁ ଦିଗରେ ସୂଚିତ ହୋଇଥାଏ ବା କେଉଁଠାରେ ରହିଥାଏ ବୋଲି ଆମେ କହିବା? ତା ଆନ୍ସର୍ ହେଇଯିବ mountain, in the mountain region of the Himalaya. Himalaya ପାର୍ବତ୍ୟ ଅଞ୍ଚଳରେ ଅରୁଣାଚଳ ପ୍ରଦେଶଟି ଅବସ୍ଥିତ ରହିଛି। What makes Arunachal Pradesh so beautiful? କ'ଣ ଅରୁଣାଚଳ ପ୍ରଦେଶକୁ ଅଧିକ ବ୍ୟୁଟିଫୁଲ୍ କରିଛି? The green paddy field and pine clad mountains. Option D ହେଇଯିବ ଏଠି ଆମର ଠିକ୍ answer. Which festival in Arunachal Pradesh marks the new year? କେଉଁଟାକୁ ଆମେ ତାଙ୍କର ନ୍ୟୁ ଇୟର୍ ବୋଲି କହିବା? ଅରୁଣାଚଳ ପ୍ରଦେଶରୁ କେଉଁଟା ନ୍ୟୁ ଇୟର୍ ବୋଲି ଆମେ କହିବା? ନା ଲୋସାର ଫେଷ୍ଟିଭାଲ। ଅରୁଣାଚଳ ପ୍ରଦେଶର ଲୋସାର ଫେଷ୍ଟିଭାଲଟିକୁ ତାଙ୍କର ନ୍ୟୁ ଇୟର୍ ବୋଲି ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 23 ଦେଖିବା ପିଲାମାନେ କ'ଣ ଦେଇଛି। ପିଲାମାନେ ଫଟାଫଟ ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା? ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 23 ଦେଖିବା। To welcome the new year, the people of the Arunachal Pradesh dash. Arunachal Pradesh ଲୋକମାନେ ତାଙ୍କ ନ୍ୟୁ ଇୟର୍କୁ welcome କରିବା ପାଇଁ କ'ଣ କରିଥାନ୍ତି ପିଲାମାନେ? ଚାରୋଟି ଭିତରେ ଆମେ ଦେଖିବା, ଅପସନ୍ ହେଇଯିବ ଆମର ଡିଟା ହେଇଯିବ, clean their homes and discard the old. Clean their homes, ତାଙ୍କ ଘରକୁ ସଫା କରିଥାନ୍ତି। ଡିସକାର୍ଡ଼ ଦ ଓଲ୍ଡ, ପୁରୁଣା ଜିନିଷ ସବୁକୁ ଘରୁ ବାହାର କରିଦେଇଥାନ୍ତି। ପ୍ରଶ୍ନ number 24, Mopin festival is celebrated in dash. Mopin ଫେଷ୍ଟିଭାଲଟି କେଉଁଠି ପାଳନ କରାଯାଇଥାଏ? ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଇଥାଏ। ପ୍ରଶ୍ନ number 25, Mopin festival is celebrated by dash. Mopin ଫେଷ୍ଟିଭାଲଟି କେଉଁଠି ପାଳନ କରାଯାଇଥାଏ? ସେଲିବ୍ରେଟେଡ୍ ବାଇ ଦ ଡେସ୍, କେଉଁ ଲୋକମାନଙ୍କ ଦ୍ୱାରା ପାଳନ କରାଯାଇଥାଏ? ତ ଏଠି ଉତ୍ତର ଆମେ ଦେଖିବା ଗାଲୋ ଟ୍ରାଇବ୍ସ, ଗାଲୋ ପ୍ରଜାତିର ଲୋକମାନେ ବା ଗାଲୋ ଜାତିର ଲୋକମାନେ ଏ ପର୍ବଟି ପାଳନ କରିଥାନ୍ତି। ପ୍ରଶ୍ନ number 26, People celebrate the Mopin festival as dash. ତ ଉତ୍ତର ହେଇଯିବ ପିଲାମାନେ ଯେ ମୋପିନ୍ ଫେଷ୍ଟିଭାଲଟି ଆମର ହାର୍ଭେଷ୍ଟ ଫେଷ୍ଟିଭାଲ ଆକାରରେ ପାଳନ କରାଯାଇଥାଏ। ପ୍ରଶ୍ନ number 27, Which dance is performed in Mopin festival? Mopin ଫେଷ୍ଟିଭାଲରେ କେଉଁଟାକୁ ପାଳନ କରାଯାଇଥାଏ? Which dance is performed, କେଉଁ ଡ୍ୟାନ୍ସଟା ଆମର ପରଫର୍ମ କରାଯାଇଥାଏ, ପ୍ରଦର୍ଶନ କରାଯାଇଥାଏ ମୋପିନ୍ ଫେଷ୍ଟିଭାଲରେ? ଆନ୍ସର୍ ହେଇଯିବ ପୋପିନ୍। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 28 ଦେଖିବା। In the Mopin festival, people worship the goddess dash. Mopin ଫେଷ୍ଟିଭାଲରେ ଲୋକମାନେ କେଉଁ ଗଡସେସ୍କୁ, କେଉଁ ଦେବୀକୁ ପୂଜା କରିଥାନ୍ତି? To drive away the evil spirit for the and for acquiring prosperity. ପ୍ରେତାତ୍ମାମାନଙ୍କୁ ବା ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରିବା ପାଇଁ ଆଉ ପ୍ରସ୍ପେରିଟି, ସମୃଦ୍ଧି ପାଇଁ ସେମାନେ କେଉଁ ଦେବୀଙ୍କୁ, ଗଡସେସ୍କୁ ସେମାନେ ପ୍ରାର୍ଥନା କରିଥାନ୍ତି? ତ ଏଠି ଉତ୍ତର ହେଇଯିବ ଆମର ପିଲାମାନେ ମୋପିନ୍, ଗଡସେସ୍ ମୋପିନ୍। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 29 ଦେଖିବା। The iconic outdoor musical festival of the Arunachal Pradesh is dash. Arunachal ପ୍ରଦେଶର ଆଉଟଡୋର୍ ମ୍ୟୁଜିକାଲ ଫେଷ୍ଟିଭାଲର ନାଁ କ'ଣ ଅଟେ? ତ ଏଠି ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ହେଇଯିବ ନା? ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି କମେଣ୍ଟ ବକ୍ସରେ, ବହୁତ ବଢ଼ିଆ। ଅପସନ୍ ସି ଜିରୋ ଫେଷ୍ଟିଭାଲ ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 30 ଦେଖିବା। Every year the Ziro festival is held in the month of dash. Ziro ଫେଷ୍ଟିଭାଲଟି କେଉଁ ମନ୍ଥରେ ହେଲ୍ଡ, ପାଳନ କରାଯାଇଥାଏ? ତ ଏଠି ଉତ୍ତର ହେଇଯିବ ପିଲାମାନେ ସେପ୍ଟେମ୍ବର। ଜିରୋ ଫେଷ୍ଟିଭାଲଟି ସେପ୍ଟେମ୍ବର ମାସରେ ପାଳନ କରାଯାଇଥାଏ। Which festival in Manipur binds and revives the relationship between married girl and their parents? ମଣିପୁରର କେଉଁ ଫେଷ୍ଟିଭାଲଟି ବିବାହିତ ଝିଅ ଆଉ ତାଙ୍କ ପ୍ୟାରେଣ୍ଟଙ୍କ ଭିତରେ ସମ୍ପର୍କକୁ ବାନ୍ଧିଥାଏ ପିଲାମାନେ? ଉତ୍ତର ହେଇଯିବ ନିଙ୍ଗୋଲ ଚକୋବା। ନିଙ୍ଗୋଲ ଚକୋବାଟା ହେଉଛି ସେମାନଙ୍କର ମ୍ୟାରିଡ୍ ଗାର୍ଲ ଆଉ ପ୍ୟାରେଣ୍ଟଙ୍କ ଭିତରେ ଗୋଟେ ସମ୍ପର୍କ ବାନ୍ଧିବାର ପର୍ବ। In Ningol Chakouba festival, the married girl and their children are given dash. ବିବାହିତ ଝିଅ ଆଉ ତାଙ୍କ ପିଲାମାନଙ୍କୁ କ'ଣ ଦିଆଯାଇଥାଏ ନିଙ୍ଗୋଲ ଚକୋବାରେ? ଆନ୍ସର୍ ହେଇଯିବ ପିଲାମାନେ ଚାରୋଟି ଭିତରୁ ଗ୍ରାଣ୍ଡ ଫିଷ୍ଟ ଆଣ୍ଡ ଗିଫ୍ଟସ୍, ବଡ଼ ଭୋଜି ଆଉ ଉପହାର ସେମାନଙ୍କୁ ଦିଆଯାଇଥାଏ। ପ୍ରଶ୍ନ ନମ୍ବର 33 ଦେଖିବା କ'ଣ ଦେଲା। The people of the Manipur celebrate dash festival in April. ମଣିପୁରର ଲୋକମାନେ କେଉଁ ପର୍ବ ଏପ୍ରିଲ ମାସରେ ପାଳନ କରିଥାନ୍ତି? ତ ଚାରିଟି ଭିତରୁ ଦେଖିବା କେଉଁଟା ହେଇଯିବ ପିଲାମାନେ ନା ଚେଉରୋବା, ଅପସନ୍ ସି ହେଇଯିବ। ଚେଉରୋବାଟି ସେମାନେ ଏପ୍ରିଲ ମାସରେ ପାଳନ କରିଥାନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ number 34। During Cheiraoba, the people of the Manipur climb nearest hilltops because they believe that this will help them to dash. During the Cheiraoba, Cheiraoba ପର୍ବ ବେଳକୁ the people of the Manipur, Manipur ଲୋକମାନେ ସେମାନଙ୍କ ପାଖରେ ଥିବା ପାହାଡ଼କୁ ଚଢ଼ିଥାନ୍ତି, କାହିଁକିନା ସେମାନେ ବିଲିଭ୍ କରିଥାନ୍ତି ଯେ ଏହା ତାଙ୍କୁ କ'ଣ ସାହାଯ୍ୟ କରିବ ନା ଉତ୍ତର ହେଇଯିବ ଏଠି ପିଲାମାନେ to reach to the higher plane in the life. ଜୀବନରେ ବହୁତ ଉପରକୁ ଚଢ଼ିବାରେ ଏହା ସାହାଯ୍ୟ କରିବ, ସେଥିପାଇଁ ସେମାନେ ପାହାଡ଼ ଉପରକୁ ଚଢ଼ିଥାନ୍ତି। ପ୍ରଶ୍ନ number 35, who celebrate Chapchar Kut festival? କେଉଁମାନେ ଚପଚୁରକୁଟ ଫେଷ୍ଟିଭାଲକୁ ପାଳନ କରିଥାନ୍ତି? ଉତ୍ତର ହେଇଯିବ ପିଲାମାନେ କେଉଁଠିର ନା ମଣିପୁର, the people of Manipur, option B ହେଇଯିବ ଆନ୍ସର। ମଣିପୁର ଲୋକମାନେ ଚପଚୁରକୁଟ ପର୍ବକୁ ପାଳନ କରିଥାନ୍ତି। ପିଲାମାନେ, ଆଜି ଆମେ 1ରୁ 35 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 36ରୁ 70 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଏହାର ପାର୍ଟ 2 ତୁମେ ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ଡେସ୍କ୍ରିପସନ୍କୁ ଯାଇ ତାର ଲିଙ୍କରେ ପାର୍ଟ 2ରେ ତୁମେ ଏସବୁ ଭିଡ଼ିଓ ଦେଖିପାରିବ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ଇଂଲିଶରେ 95%ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.